ଜୀବନରେ ବାଲ୍ୟ ଅବସ୍ଥା ଆସିବ, ଯୌବନ ଅବସ୍ଥା ଆସିବ ଏବଂ ବୃଦ୍ଧ ଅବସ୍ଥା ଆସିବ। ଏଇ ବାଲ୍ୟ ଅବସ୍ଥାରେ, ଯୌବନ ଅବସ୍ଥାରେ ଏବଂ ବୃଦ୍ଧାବସ୍ଥାରେ ଆମକୁ ଚିନ୍ତନ କରିବାକୁ ପଡ଼ିବ, ଆମ ପାଖରେ କ'ଣ ଅଛି, ଆମ ପାଖରେ କ'ଣ ଅଛି। ଆମ ପାଖରେ ବର୍ତ୍ତମାନ ଯୌବନ ବୟସ ଅଛି, ଯୌବନର ଉଦ୍ଦାମତା ଅଛି। ଆମେ ପ୍ରଚେଷ୍ଟା କରିବା ଆମ ଜୀବନକୁ କେମିତି ଆମେ ସଫଳ ରୂପାୟନ କରିବା। ଆଉ ଆମେ ଭାବିବାନି କ'ଣ କରିବି, ମୁଁ କ'ଣ ପାଠ ପଢ଼ିନଥାନ୍ତି କି, ମୋର ପା ଏମିତି ମୋତେ କରିଦେଲେ, ବାପା ମା ମୋତେ ପଇସା ଦେଲେନି। ଆମେ କ'ଣ କରୁ? ସେବେଳେ ପର୍ଯ୍ୟନ୍ତ ମୋ ଲକ୍ଷ୍ୟ ପଥରେ ନ ପହଞ୍ଚି ସେତେବେଳେ ପର୍ଯ୍ୟନ୍ତ, ମନେକର ମୋର ପୁରୀ ଯିବାର ଅଛି, ମୁଁ ଟ୍ରେନ୍ରେ ବସିଲି ପୁରୀରେ। ଟ୍ରେନ୍ଟା କେଉଁଥିରେ? ଗୋଟେ ଟ୍ରାକ୍ରେ ଚାଲିଛି। କେଉଁଥିରେ ଚାଲିଛି? ଗୋଟେ ଟ୍ରାକ୍ରେ ଚାଲିଛି। ଯଦି ସେ ଟ୍ରେନ୍ଟି ଗୋଟେ ଟ୍ରାକ୍ରେ ଚାଲିଛି, ମୁଁ ଯଦି ଟ୍ରାକ୍ରୁ ଟ୍ରେନ୍ଟା ବାହାରିଯିବ, ସିଏ ଯାଇକି ପୁରୀରେ ପହଞ୍ଚି ପାରିବ କି? ପହଞ୍ଚି ପାରିବ?